ରାବଣର ବଧ ପରେ ପତ୍ନୀ ମନ୍ଦୋଦରୀ କଣ କରୁଥିଲେ? ବନ୍ଧୁଗଣ, ରାବଣର ମୃତ୍ୟୁ ପରେ ତାର ପାଟରାଣୀ ମନ୍ଦୋଦରୀ ସତୀ ହେବା ପାଇଁ ଚାହୁଁଥିଲେ, କିନ୍ତୁ ଭଗବାନ ରାମ ତାଙ୍କୁ ଏପରି କରିବାରୁ ରୋକିଥିଲେ। ମନ୍ଦୋଦରୀ ବହୁତ ଧାର୍ମିକ ଏବଂ ଜ୍ୟୋତିଷ ରୂପୀ ଜ୍ଞାନୀ ଥିଲେ। ଶେଷରେ କାହିଁକି ଏହି ପତିବ୍ରତା ସ୍ତ୍ରୀ ରାବଣର ଭାଇ ବିଭୀଷଣ ସହ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ? ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏଣୁ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଯେବେ ବି ଦଶହରାର ପର୍ବ ଆସିଥାଏ, ଫଳରେ ଦେଶର ପ୍ରତ୍ୟେକ ଜାଗାରେ ରାବଣର ଦହନ କରାଯାଇଥାଏ। ଯୁଦ୍ଧରେ ରାବଣର ମୃତ୍ୟୁ ସହିତ ରାମଙ୍କ ବିଜୟ ହୋଇଥାଏ। ତେବେ ଏହି ଦିନ ହିନ୍ଦୁ ଧର୍ମରେ ବିଜୟର ଏହି ଖୁସିକୁ ଦଶହରା ମାଧ୍ୟମରେ ମନାଯାଇଥାଏ। ରାବଣର ପରିବାରରେ ଦୁଇ ଜଣ ସଦସ୍ୟ ମାତା ସୀତାଙ୍କ ଅପହରଣ ଏବଂ ଯୁଦ୍ଧର ବିପକ୍ଷରେ ଥିଲେ। ଏହି ଦୁଇ ଜଣ ଆଉ କେହି ନୁହନ୍ତି, ସ୍ୱୟଂ ବିଭୀଷଣ ଏବଂ ରାବଣର ପତ୍ନୀ ମନ୍ଦୋଦରୀ ଥିଲେ। ଏହି ଦୁଇ ଜଣ ଯୁଦ୍ଧ ଚାହୁଁନଥିଲେ ଏବଂ ବାରମ୍ବାର ରାବଣକୁ ମାତା ସୀତାଙ୍କୁ ସମ୍ମାନପୂର୍ବକ ରାମଙ୍କୁ ଫେରାଇ ଦେବାକୁ ଅନୁରୋଧ କରୁଥିଲେ, କିନ୍ତୁ ଏପରି ହେଲା ନାହିଁ। ରାମ ଏବଂ ରାବଣ ମଧ୍ୟରେ ଯୁଦ୍ଧ ହେଲା। ଫଳରେ ଏହି ଯୁଦ୍ଧରେ ରାବଣର ମୃତ୍ୟୁ ହେଲା। ଏହାପରେ ଭଗବାନ ରାମ ଲଙ୍କାର ରାଜପାଟ ରାବଣର ସାନ ଭାଇ ବିଭୀଷଣଙ୍କୁ ଅର୍ପଣ କଲେ। କିନ୍ତୁ କଣ ଆପଣ ଏହା ଜାଣିଛନ୍ତି କି ରାବଣର ପତ୍ନୀ ମନ୍ଦୋଦରୀଙ୍କ କଣ ହେଲା? ଶେଷରେ ମନ୍ଦୋଦରୀ କାହିଁକି ବିଭୀଷଣଙ୍କ ସହ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ? ବନ୍ଧୁଗଣ, ଏହାର ପଛରେ ଏକ ଲମ୍ବା କାହାଣୀ ଜଡ଼ିତ ରହିଛି। ପୁରାଣର କଥା ଅନୁସାରେ ମଧୁରା ନାମକ ଏକ ଅପ୍ସରା କୈଳାସ ପର୍ବତରେ ଭଗବାନ ଶିବଙ୍କ ସନ୍ଧାନରେ ପହଞ୍ଚିଲେ। ସନ୍ଧାନ କରି କରି ଯେବେ ସେ କୈଳାସ ପର୍ବତରେ ଭଗବାନ ଶିବଙ୍କ ପାଖରେ ପହଞ୍ଚିଲେ, ତେବେ ଏହି ଅପ୍ସରା ମାତା ପାର୍ବତୀଙ୍କୁ ନ ଦେଖି ଭଗବାନ ଶିବଙ୍କୁ ଆକର୍ଷିତ କରିବା ପାଇଁ ଲାଗିଗଲେ। ଯେବେ କିଛି ସମୟ ପରେ ସେଠାରେ ପାର୍ବତୀ ପହଞ୍ଚିଲେ, ତେବେ ମାତା ପାର୍ବତୀ ମଧୁରାଙ୍କ ଶରୀରରେ ଭସ୍ମ ଲାଗିଥିବାର ଦେଖିଲେ ଏବଂ ଏହା ଦେଖି ମାତା ପାର୍ବତୀ ବହୁ କ୍ରୋଧିତ ହୋଇଗଲେ। ମାତା ପାର୍ବତୀ ମଧୁରା ଅପ୍ସରାଙ୍କୁ ଅଭିଶାପ ଦେଲେ କି ତୁମେ 12 ବର୍ଷ ପର୍ଯ୍ୟନ୍ତ ଏକ ବେଙ୍ଗ ଭଳି ବଞ୍ଚି ରହିବ ଏବଂ ଏକ କୋଣରେ ହିଁ ତୁମେ ବାସ କରିବ। ମଧୁରାଙ୍କୁ ନିଜ ଭୁଲର ଦଣ୍ଡ ଭୋଗିବାକୁ ପଡ଼ିଲା ଏବଂ ଅସହାୟ କଷ୍ଟର ଜୀବନ ମଧ୍ୟ ଭୋଗ କରିବାକୁ ପଡ଼ିଲା। ଯେଉଁ ସମୟରେ ଏହିସବୁ ଘଟଣା ଘଟୁଥିଲା, ତେବେ ସେହି ସମୟରେ କୈଳାସ ପର୍ବତ ଉପରେ ଅସୁର ରାଜା ମାୟାସୁର ନିଜ ପତ୍ନୀଙ୍କ ସହ ତପସ୍ୟା କରୁଥିଲେ। ଏହି ଦୁଇ ଜଣ ଗୋଟିଏ ପୁତ୍ରୀର କାମନା ପାଇଁ ତପସ୍ୟା କରୁଥିଲେ। 12 ବର୍ଷ ଯାଏଁ ଦୁଇ ଜଣ ତପସ୍ୟାରେ ଲୀନ ହୋଇଗଲେ। ଏପଟେ ଯେବେ ମଧୁରାଙ୍କ ଅଭିଶାପର ଅନ୍ତ ଘଟିଲା, ତେବେ ସେ ଏକ କୋଣରେ କାନ୍ଦି ରହିଲେ। ସୌଭାଗ୍ୟବଶତଃ ଅସୁର ରାଜ ଏବଂ ପତ୍ନୀ ଏହି କୋଣର ପାଖରେ ହିଁ ତପସ୍ୟା କରୁଥିଲେ। ଯେବେ ଏହି ଦୁଇ ଜଣ କାନ୍ଦିବାର ଶବ୍ଦ ଶୁଣିଲେ, ତେବେ ଏମାନେ ସେହି କୋଣର ପାଖକୁ ଗଲେ। ଫଳରେ ସେମାନେ ମଧୁରାଙ୍କୁ ଦେଖିଲେ ଏବଂ ମଧୁରା ତାଙ୍କୁ ପୁରା କାହାଣୀ କହିଲେ। ଅସୁର ରାଜ ତପସ୍ୟା ଛାଡ଼ି ମଧୁରାଙ୍କୁ ହିଁ ନିଜର କନ୍ୟା ମାନିନେଲେ। ଏହାପରେ ମଧୁରାଙ୍କ ନାମ ପରିବର୍ତ୍ତନ କରି ମନ୍ଦୋଦରୀ ରଖାଗଲା। ଏହା ସହିତ ଅସୁର ରାଜାଙ୍କ ମହଲରେ ମନ୍ଦୋଦରୀଙ୍କୁ ରାଜକୁମାରୀର ଜୀବନ ମିଳିଲା। ସେ ନିଜର ନୂଆ ଜୀବନରେ ବହୁତ ଖୁସି ଥିଲେ। କିନ୍ତୁ ଏହି ସମୟରେ ମନ୍ଦୋଦରୀଙ୍କ ଜୀବନରେ ରାବଣ ପ୍ରବେଶ କରିଲା। ମନ୍ଦୋଦରୀଙ୍କ ପିତା ମାୟାସୁରଙ୍କ ସହ ଭେଟିବା ପାଇଁ ରାବଣ ଆସି ପହଞ୍ଚିଗଲା। ଫଳରେ ରାବଣ ଯେତେବେଳେ ମନ୍ଦୋଦରୀଙ୍କୁ ଦେଖିଲା, ତେବେ ରାବଣ ମୋହିତ ହୋଇଗଲା। ରାବଣ ମାୟାସୁରଙ୍କୁ ନିଜ କନ୍ୟା ମନ୍ଦୋଦରୀଙ୍କ ହାତ ମାଗିଲେ, କିନ୍ତୁ ମାୟାସୁର ରାବଣର ଏହି ପ୍ରସ୍ତାବକୁ ମନା କରିଦେଲେ, ଯାହାଦ୍ୱାରା ରାବଣ ବହୁ କ୍ରୋଧିତ ହୋଇ ମନ୍ଦୋଦରୀଙ୍କୁ ଅପହରଣ କରି ନେଇ ଆସିଲା। ଦୁଇ ରାଜ୍ୟ ମଧ୍ୟରେ ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇଗଲା। କିନ୍ତୁ ମନ୍ଦୋଦରୀ ଜାଣିଥିଲେ କି ରାବଣ ନିଜ ପିତା ମାୟାସୁରଙ୍କ ଠାରୁ ବହୁତ ଶକ୍ତିଶାଳୀ ଶାସକ ଅଟନ୍ତି। ଏହି କାରଣରୁ ମନ୍ଦୋଦରୀ ରାବଣର ସହିତ ରହିବା ପାଇଁ ସ୍ୱୀକାର କରିନେଲେ। ମନ୍ଦୋଦରୀଙ୍କ ଚରିତ୍ର ରାମାୟଣରେ ନୈତିକ ଭାବରେ ଉଲ୍ଲେଖ କରାଯାଇଛି। ଯେବେ ରାବଣ ମାତା ସୀତାଙ୍କ ଅପହରଣ କରିଥିଲା, ତେବେ ମନ୍ଦୋଦରୀ ଏହାର ବିରୋଧ କରିଥିଲେ। ମନ୍ଦୋଦରୀ ବାରମ୍ବାର ରାବଣକୁ ଏହା ବୁଝାଇବାକୁ ପ୍ରୟାସ କରି ରହୁଥିଲେ କି ଅନ୍ୟର ପତ୍ନୀଙ୍କୁ ଅପହରଣ କରିବା ଏକ ଅପରାଧ ଅଟେ, କିନ୍ତୁ ରାବଣ ଏହା ମାନୁନଥିଲା। ଶେଷରେ ଯୁଦ୍ଧରେ ରାବଣ ବହୁ ଲଜ୍ଜା ଭାବରେ ରାମଙ୍କ ହାତରେ ପରାସ୍ତ ହେଲା। ଏହା ସହ ଯୁଦ୍ଧରେ ରାବଣକୁ ମାରାଗଲା ଏବଂ ମନ୍ଦୋଦରୀ ବିଧବା ହୋଇଗଲେ। ରାବଣର ମୃତ୍ୟୁ ପରେ ଭଗବାନ ରାମ ମନ୍ଦୋଦରୀଙ୍କୁ ବିଭୀଷଣଙ୍କ ସହ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ।
ଭଗବାନ ରାମ ମନ୍ଦୋଦରୀଙ୍କୁ ଏହା ବୁଝାଇଥିଲେ କି ତୁମର ଜୀବନ ବିଭୀଷଣଙ୍କ ସହ ଭଲ ହେବ, କିନ୍ତୁ ମନ୍ଦୋଦରୀ ଏହି କଥାକୁ ଅସ୍ୱୀକାର କରିଦେଲେ। କୁହାଯାଇଥାଏ କି ଥରେ ଭଗବାନ ରାମ ସୀତା ଓ ହନୁମାନଙ୍କ ସହ ମନ୍ଦୋଦରୀଙ୍କୁ ପୁଣି ବୁଝାଇବା ପାଇଁ ଲଙ୍କାକୁ ଯାଇଥିଲେ। ତେବେ ବହୁ ଜ୍ଞାନୀ ଗୁଣୀର ଅଧିଷ୍ଠାତା ମନ୍ଦୋଦରୀଙ୍କୁ ଏହା ଅନୁଭବ ହେଲା କି ଧାର୍ମିକ ଏବଂ ନୈତିକ ରୂପରେ ଦେଖିଲେ ରାବଣର ଭାଇ ବିଭୀଷଣଙ୍କ ସହ ବିବାହ କଲେ କୌଣସି ଭୁଲ ହେବ ନାହିଁ। ଏହା ଅନୁଭବ ହେବା ପରେ ମନ୍ଦୋଦରୀ ଏହି ପ୍ରସ୍ତାବକୁ ସ୍ୱୀକାର କଲେ। ବିଭୀଷଣ ସହ ମନ୍ଦୋଦରୀଙ୍କ ବିବାହ ହେଲା। ଫଳରେ ରାବଣର ମୃତ୍ୟୁ ପରେ ମନ୍ଦୋଦରୀଙ୍କ ବିଷୟରେ ବାଲ୍ମୀକି ରାମାୟଣରେ ଅଧିକ କିଛି ଉଲ୍ଲେଖ ନାହିଁ, କିନ୍ତୁ ରାମାୟଣର ଅନ୍ୟ ବିଭାଗରେ ମନ୍ଦୋଦରୀଙ୍କ ବିଷୟରେ ଅଧିକ କିଛି ବର୍ଣ୍ଣିତ ହୋଇଛି। ରାବଣର ବଧ ପରେ ଯେବେ ମନ୍ଦୋଦରୀ ବିଧବା ହୋଇଗଲେ, ତେବେ ଭଗବାନ ରାମ ବିଭୀଷଣଙ୍କୁ ଏହା ଉପଦେଶ ଦେଲେ କି ତୁମେ ନିଜ ଭାଉଜ ଅର୍ଥାତ୍ ମନ୍ଦୋଦରୀଙ୍କୁ ବିବାହ କରିନେବା ଉଚିତ। ଏହି ପରମ୍ପରା ସେହି ଦିନଠାରୁ ମାନ୍ୟ ଥିଲା, କିନ୍ତୁ ପୂର୍ବରୁ ହିଁ ବିଭୀଷଣଙ୍କ କେତେକ ରାଣୀ ଥିଲେ ଏବଂ ଏହା ପାଇଁ ବିଭୀଷଣ ପ୍ରସ୍ତୁତ ନଥିଲେ। ଏହା ବି କୁହାଯାଇଥାଏ କି ଯଦି ବିଭୀଷଣ ଏହି ବିବାହ କରିନିଅନ୍ତେ, ତେବେ ତାଙ୍କୁ ନିଜ ଭାଇଙ୍କ ଜାଗାରେ ଲଙ୍କାରେ ଶାସନ କରିବାର ଦାୟିତ୍ୱ ମିଳିପାରିଥାନ୍ତା। ଏହା ମଧ୍ୟ କୁହାଯାଇଥାଏ କି ଏହି ବିବାହ ପତି ପତ୍ନୀଙ୍କ ମଧ୍ୟରେ ଯୌନ ସମ୍ବନ୍ଧ ବଦଳରେ ବିଶୁଦ୍ଧ ରାଜ କାର୍ଯ୍ୟ ପାଇଁ ଜଡ଼ିତ ଥିଲା, କାରଣ ମନ୍ଦୋଦରୀ ମଧ୍ୟ ଏହା ଚାହୁଁଥିଲେ କି ତାଙ୍କ ପତିଙ୍କ ନିଧନ ପରେ ଲଙ୍କାରେ ସ୍ଥାୟିତ୍ୱ ଏବଂ ସମୃଦ୍ଧି ହେଉ। ମନ୍ଦୋଦରୀ ରାମଙ୍କୁ ଶତ୍ରୁତା ବଦଳରେ ମିତ୍ରତା ଚାହୁଁଥିଲେ। ରାବଣର ମୃତ୍ୟୁର କାରଣ ମନ୍ଦୋଦରୀ କେବେ ବି ରାମଙ୍କୁ ଦୋଷ ଦେଲେ ନାହିଁ। ଏକ କାରଣରୁ ଏହା ମଧ୍ୟ କୁହାଯାଇଥାଏ କି ଯେବେ ରାବଣର ନିଧନ ହେଲା, ତେବେ ମନ୍ଦୋଦରୀ ମଧ୍ୟ ତାଙ୍କ ପତିଙ୍କ ଚିତାରେ ସତୀ ହେବାକୁ ଯାଉଥିଲେ, କିନ୍ତୁ ଭଗବାନ ରାମ ତାଙ୍କୁ ରୋକି ଦେଇଥିଲେ। ଏହାପରେ ମନ୍ଦୋଦରୀଙ୍କୁ ନିଜ ଦିଅର ବିଭୀଷଣଙ୍କୁ ବିବାହ କରିବା ପରିବର୍ତ୍ତେ ଆଉ କୌଣସି ବିକଳ୍ପ ନଥିଲା। ଫଳରେ ନିଜର ପୁରା ଜୀବନ ବିଭୀଷଣଙ୍କ ସହ ବିତେଇବାକୁ ଲାଗିଲେ। ବନ୍ଧୁଗଣ, ଆଶା କରୁଛି ମନ୍ଦୋଦରୀଙ୍କ ଏହି ପ୍ରସଙ୍ଗଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଏହି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଏହିଭଳି ପୌରାଣିକ କାହାଣୀ ଶୁଣିବା ପାଇଁ କିମ୍ବା ଦେଖିବା ପାଇଁ ଚାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।